ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ବହୁତ ଦିନ ପରେ ପୁଣି ଆସିଛି କାଳିଆ ଯୋଜନାର ନ୍ୟୁଜ୍। ଆପଣମାନେ ଇଲେକ୍ସନ୍ ଭିତରେ କାଳିଆ ଯୋଜନାକୁ ପୁରା ଭୁଲି ସାରିବେଣି। ଆପଣମାନେ ଜାଣିଥିବେ, ନବୀନ ସରକାର କହିଥିଲେ ଯେ ଯଦି ସେ ଇଲେକ୍ସନରେ ଜିତୁଛନ୍ତି, ତାହେଲେ ଆପଣଙ୍କୁ ପୁଣି ମିଳିଯିବ କାଳିଆର ଟଙ୍କା। ତ ସେଇଭଳି ଭାବରେ କାଳିଆର ଯୋଜନାକୁ ନେଇକି ଗୋଟେ ବଡ଼ ଖବର ଆସିଛି। କାଳିଆ ଯୋଜନାର ପୁଣି ପୁନରାବୃତ୍ତି ହେଉଛି, ଯାହାକି ପୁଣି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ। ତ କେଉଁମାନଙ୍କୁ ମିଳିବ, କେଉଁ ଡେଟ୍ରେ ମିଳିବ, କ'ଣ ନୂଆ ଆସୁଛି, ଏ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଯେ ଫ୍ରେଣ୍ଡସ୍, ଅପଡ଼େଟ୍ଟି ହେଉଛି, ଯେଉଁମାନେ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କ ନାମ ଥିଲା, ଯେଉଁମାନଙ୍କ ଆଗରୁ ଲିଷ୍ଟରେ ନାମ, ସେମାନଙ୍କୁ ଆପ୍ଲାଏ ବି କରିବାକୁ ପଡ଼ୁନଥିଲା, ସେମାନଙ୍କୁ ତ ପ୍ରାୟ ପଇସା ମିଳିଯାଇଛି। ତ କାଁ ଭାଁ ଗୋଟିଏ ଦୁଇ ଜଣ କିଏ ବଞ୍ଚି ଯାଇଛନ୍ତି। ତ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କ ସବୁ ନାମ ଥିଲା, ସେଥିରେ ସବୁ ଲୋକଙ୍କୁ ମିଳିନଥିଲା, ସେଥିରେ ବହୁତ କମ୍ ଲୋକଙ୍କୁ ମିଳିଥିଲା। ତ ଜାଣି ରଖନ୍ତୁ, ଯେଉଁମାନଙ୍କ ଫାଷ୍ଟ ଫେଜ୍ରେ କାଁ ଭାଁ ଜଣେ ଦୁଇ ଜଣ ରହିଯାଇଛନ୍ତି ଆଉ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କୁ ମିଳିନଥିଲା, ସେମାନଙ୍କୁ ମିଳିଯିବ କାଳିଆ ଯୋଜନାର ଟଙ୍କା। କିନ୍ତୁ ଥାର୍ଡ଼ ଫେଜ୍ ଲିଷ୍ଟରେ ଯେଉଁମାନଙ୍କ ନାମ ଥିଲା, ଯାହାକି ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ଯେଉଁ ଲିଷ୍ଟ ଥିଲା, ସେ ଲିଷ୍ଟଟି ରିଜେକ୍ଟ ହେଇଯାଇଛି, ପୁଣି ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁମାନେ ସବୁ ଥାର୍ଡ଼ ଲିଷ୍ଟରେ ଆପ୍ଲାଏ କରିଥିଲେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କାଳିଆ ଯୋଜନାର କଷ୍ଟମର କେୟାର ନମ୍ବର ତାଙ୍କ ୱେବସାଇଟ୍ରେ ଅଛି, ତ ଆପଣ ଦେଖିପାରୁଥିବେ, ଏଇ ନମ୍ବରକୁ କଲ୍ କରନ୍ତୁ। ଏହା କଷ୍ଟମର କେୟାର ବାଲା ବି ଏହା କହୁଛନ୍ତି, ଯେଉଁ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ସବୁ ଆଗରୁ ନାମ ଥିଲା, ସେମାନଙ୍କ ଲିଷ୍ଟ ରିଜେକ୍ଟକୁ ଯାଇଛି ଭାରି, ସେଥିପାଇଁ ତାଙ୍କୁ ଆଉ ଥରେ ସବୁ ଫର୍ମ ପକାଇବାକୁ ପଡ଼ିବ। ଯାହାକି ଫାଷ୍ଟ ଆଉ ସେକେଣ୍ଡ, ଫାଷ୍ଟରେ କେତେ ଜଣଙ୍କ ଥିଲେ ଆଉ ସେକେଣ୍ଡରେ ଯେଉଁମାନେ ସବୁ ମିଳିନଥିଲା, ଏହି ଜୁନ୍ ମାସ ଶେଷ ପୂର୍ବରୁ ସେମାନଙ୍କୁ ପଇସା ମିଳିଯିବ ଡାଇରେକ୍ଟ 10,000। ଆପଣମାନେ ଜାଣିଥିବେ, ଆଗରୁ କୁହାଯାଇଥିଲା ଏକାବେଳେ ଦୁଇଟି କିସ୍ତି ଆପଣ ପାଇବେ ଆଉ 5,000 ନୁହେଁ, ଡାଇରେକ୍ଟ 10,000 ଆପଣଙ୍କୁ ମିଳିଯିବ।
କିନ୍ତୁ ଥାର୍ଡ଼ ଫେଜ୍ରୁ ଯେଉଁ ଆଉ ଥରେ ପୁଣି ସେମାନଙ୍କୁ ଫର୍ମ ପକାଇବାକୁ ପଡ଼ିବ, ତାର ତ ସେମିତି କିଛି ଡେଟ୍ ଆସିନି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କଷ୍ଟମର କେୟାର ନମ୍ବରକୁ କଲ୍ କରି ବୁଝିପାରିବେ। ନହେଲେ ଯେବେ ବି ଆସିବ ଡେଟ୍, ମୁଁ ମୋ ଚ୍ୟାନେଲରେ ଫାଷ୍ଟ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ତାକୁ ଯଦି ପ୍ରେସ୍ ନ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି ଆଉ ଆପଣ ଜାଣିପାରିବେନି ନୂଆ ନୂଆ ଭିଡ଼ିଓ କ'ଣ ଆସୁଛି। ତ ଯେବେ ବି ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।